ସ୍ୱାଗତମ ଜ୍ୟୋତି ଭାଇ, ସ୍ୱାଗତମ। ସ୍ୱାଗତମ ସ୍ୱାଗତମ, ସ୍ୱାଗତ କର ଜ୍ୟୋତି ଭାଇ, ସ୍ୱାଗତମ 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 ସ୍ୱାଗତମ, ସ୍ୱାଗତ ମଙ୍ଗଳ, ସ୍ୱାଗତମ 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 ସ୍ୱାଗତମ, ଜ୍ୟୋତି ଭାଇ ସ୍ୱାଗତମ ସ୍ୱାଗତମ ସ୍ୱାଗତମ।
ଉତ୍ତର ଓଡ଼ିଶାରେ ପ୍ରସିଦ୍ଧ ଶୈବପୀଠ ମାଣତ୍ରୀରେ ବାବା କଖାରୁଆ ବୈଦ୍ୟନାଥ ମନ୍ଦିର ପରିଦର୍ଶନ କରିଛନ୍ତି ପର୍ଯ୍ୟଟନ ଓ ସାଂସ୍କୃତିକ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ମାଣିତ୍ରୀ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ଓ ସୌନ୍ଦର୍ଯ୍ୟର ବ୍ୟବସ୍ଥା ଆସନ୍ତା ସେପ୍ଟେମ୍ବର ମାସରେ ଆରମ୍ଭ ହେବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଜେଡ଼ି ସାଂଗଠନିକ ପ୍ରଣବ ପ୍ରକାଶ ଦାସ 50 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ମନ୍ତ୍ରୀ ପ୍ରକାଶ କରିଥିଲେ କି ଆବଶ୍ୟକୀୟ ହେଲେ ପରବର୍ତ୍ତୀ ସମୟରେ ଅର୍ଥ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ପରିପ୍ରେକ୍ଷୀରେ ମନ୍ଦିରର ପରିଛା ପ୍ରଦୀପ ପଣ୍ଡା, ପୂର୍ବତନ ବିଧାୟକ ଶ୍ରୀ ଗଣେଶ ପାତ୍ର, ବିଡ଼ିଓ ଶ୍ରୀ କରୁଣାକର ଧିନ୍ଦା, ତହସିଲଦାର ଶ୍ରୀମତୀ ମମତାଜ ମହାରଣା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ସିଂ, ଯୁବ ନେତା ଦୀପକ କୁମାର ସାହୁ, ନିହାର ରଞ୍ଜନ ମହାପାତ୍ର ପ୍ରମୁଖ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ।
ପଞ୍ଚାୟତର ଗ୍ରାମ ପଞ୍ଚାୟତର ବାବା କଖାରୁଆ ବୈଦ୍ୟନାଥ ମନ୍ଦିରରେ ଏ ପାଖାପାଖି 600 ବର୍ଷର ପୁରୁଣା ମନ୍ଦିର, ଯାହାକୁ ପର୍ଯ୍ୟଟନ ମାନ୍ୟତା ଦିଆଯାଇଛି ପର୍ଯ୍ୟଟନ ସ୍ଥଳୀର। ଆଜି ମୁଁ ଆସିଥିଲି ଏ ମନ୍ଦିରର ରକ୍ଷଣାବେକ୍ଷଣ ଏବଂ ଉନ୍ନତିକରଣ ପାଇଁ। ମନ୍ଦିରର କିଛି ବୁଲି ଦେଖିଲି। ମୁଁ ଏତିକି କହିପାରିବି ଯେ ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏ ମନ୍ଦିର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମ ଷ୍ଟେଟ୍ ଆର୍କିଓଲୋଜି ଟିମ୍କୁ, ତାର ସବିଶେଷ ଚିଠା ଏବଂ ଏଷ୍ଟିମେଟ୍ ପ୍ରିପେୟାର କରି ସରକାରଙ୍କୁ ପେଶ କରିବେ। କଲେ ଏହାର ଅନୁମୋଦନ ଦିଆଯିବ। ସମ୍ପୂର୍ଣ୍ଣ ଭାବେ ଏକ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପାଖାପାଖି ଆଶା କରାଯାଉଛି। କଥା ହେଉଥିଲି, 50 ଲକ୍ଷ ଯାଏଁ ଆମେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଦେବାର ଆମେ ଯୋଜନା କରୁଛୁ ଏବଂ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାର ମଧ୍ୟ ଆମେ ଯୋଜନା କରୁଛୁ। ଆଶା କରୁଛୁ ଏ ବାବାଙ୍କ ନୂଆ ମନ୍ଦିର, ଏଥିରେ ପର୍ଯ୍ୟଟକ ମଧ୍ୟ ଆସିବେ, ଭକ୍ତ ମଧ୍ୟ ଆସିବେ। କରୋନା ମହାମାରୀ ପରେ ଇଏ ଏକ ସ୍ଥଳୀ ପାଲଟିବ। ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ପାଖଆଖରୁ ସମସ୍ତେ ଭକ୍ତମାନେ ଏକତ୍ରିତ ହେବେ। ବହୁତ ଦିନର ଦାବି, ମୋ ମନରେ ଶୁଣିଲେ ସେ କଷ୍ଟ ମଧ୍ୟ ହେଉଛି, କିନ୍ତୁ ଆଜି ମୁଁ ନିଜ ତରଫରୁ ଏ ପ୍ରସ୍ତାବ ଦେଲି ଯେ ମୁଁ ଯିବି, ଯାଇକି ଦେଖିକି ଆସିବି। ତାକୁ ଗ୍ରହଣ କଲେ ଆମର ପୂର୍ବତନ ବିଧାୟକ। ଆଶା କରୁଛି ବିଧାୟକ ଥିଲେ ମଧ୍ୟ ଏଠି ଭଲ ହେଇଥାନ୍ତା। ମୁଁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ କାମନା କରୁଛି ଏକ ଭଲ ପୀଠରେ ପରିବର୍ତ୍ତନ କରିବା। ଧନ୍ୟବାଦ।
ବଡ଼ସାହିରୁ ଅଜିତ କୁମାର ମହାନ୍ନାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।